Hello, good evening to all. ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଯାହାକି ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇ। ନିହାତି ଭାବେ ଜୁନିୟର ଟିଚର 2022ରେ ଆସିବ କି ନାହିଁ, ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏବଂ ଖୁସି ଖବରଟି ଯାହାକି କନିଷ୍ଠ ଶିକ୍ଷକଙ୍କ ଦରମା 50%କୁ ବୃଦ୍ଧି କରାଯାଉଅଛି। 2022ରୁ ଏହା ଲାଗୁ ହେବାକୁ ଯାଉଅଛି। ଆପଣ ଦେଖିପାରୁଥିବେ, 2022ରୁ ଏହି କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରାଯାଉଅଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7400ରୁ 11,000କୁ ବୃଦ୍ଧି କରାଯାଉଅଛି। କନିଷ୍ଠ ଶିକ୍ଷକଙ୍କ ଦରମା ଯାହାକି 9200ରୁ 13,800କୁ ବୃଦ୍ଧି କରାଯାଇଅଛି। ନିହାତି ଭାବରେ ଏହା 2022 ଜାନୁଆରୀ ମାସରୁ ହିଁ ଆରମ୍ଭ ହେବାକୁ ଯାଉଅଛି। ନିହାତି ଭାବରେ ଏହା ଖୁସି ଖବରଟି। ଏହା ନିହାତି ଭାବରେ ଖୁସି ଖବରଟି ଯାହାକି କନିଷ୍ଠ ଶିକ୍ଷକ ଆଶାୟୀଙ୍କ ପାଇଁ। ବହୁତ ଶୀଘ୍ର ନିହାତି ଭାବରେ 2022ରେ ହିଁ ଆପଣମାନେ ପାଇପାରିବେ ଯାହାକି କନିଷ୍ଠ ଶିକ୍ଷକ ଭ୍ୟାକେନ୍ସି। ନିହାତି ଭାବରେ ଖୁସି ଖବର ବହୁତ ଶୀଘ୍ର ଆସିଯାଇପାରେ। କିଛି ଦିନ ୱେଟ୍ କରନ୍ତୁ, ଜଣାପଡ଼ିଯିବ। ନିହାତି ଭାବରେ ଆପଣମାନେ ପାଇପାରିବେ ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତିର ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଜଣେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.